ତେଣୁ ଆମେ କହିଲେ ଆଜିର ଗଜରାଜ କିଭଳି ଭାବରେ ବିକଳରେ ପ୍ରଭୁଙ୍କୁ ଡାକିଛି, କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମାନବୀୟ ଲୀଳା ଆମ ସମସ୍ତଙ୍କୁ ଚକିତ କରେ। ମା ବାଟମଙ୍ଗଳାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆଜି ପୂର୍ଣ୍ଣମୀରେ, ମାଘ ପୂର୍ଣ୍ଣମୀରେ ମଧ୍ୟ ଭକ୍ତମାନେ ସକାଳୁ ସକାଳୁ ଯେଉଁମାନେ ଯାତ୍ରା କରନ୍ତି ମାଙ୍କର ଭଗବତୀଙ୍କର ଦର୍ଶନ କରି ଆଶିଷ କରୁଣା ଭିକ୍ଷା କରି ସେ ତାଙ୍କର ଯାତ୍ରା କରନ୍ତି। ଏପଟେ ପତିତ ପାବନ ଦେବଙ୍କର ଶୃଙ୍ଗାର ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ। ତେଣୁ ଯେତେବେଳେ ଆଜି ହେଉଛି ମାଘ ପୂର୍ଣ୍ଣିମା ବେଶ, ବେଶ ସମ୍ପର୍କିତ ଆମେ ସବୁ ଜାଣିବା, ଜାଣିବାର ଗୋଟେ ଆଗ୍ରହ, ଜାଣିବାର ଗୋଟେ ଆନନ୍ଦ। ଶ୍ରବଣରେ ପୁଣ୍ୟତା ମିଳିଥାଏ। ଶ୍ରବଣରେ ପ୍ରତ୍ୟେକ ବେଶ, ପ୍ରତ୍ୟେକ ବେଶର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଶୁଣିବା ଦ୍ୱାରା ହିଁ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ତେଣୁ ଆମେ କହିଲେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ଆମ ସମସ୍ତଙ୍କୁ ଚକିତ କରେ। ଯେତେବେଳେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ପତିତ ପ୍ରାଣୀଟିକୁ ଉଦ୍ଧାର କରିବା ପାଇଁ ସିଂହାସନ ଛାଡ଼ି ଅଥବା ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆଗମନ କରନ୍ତି, ଏଇ ତ ମହାପ୍ରଭୁଙ୍କର ମହତ୍ଵ ଆଚରଣ ନା। ସାଧାରଣ କୁମ୍ଭୀରଟିଏ ଡାକିଛି, ସାଧାରଣ ଗଜଟିଏ ଡାକିଛି, ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି। ଗଜରାଜ ପଶୁଟିଏ ବିକଳ ଡାକୁଛି, ପ୍ରଭୁ ମୋତେ ରକ୍ଷା କର। ମୁଁ କ'ଣ ପଶୁ ବୋଲି ମୋ ଡାକ ଶୁଣିବନି ପ୍ରଭୁ? ଗ୍ରାହ କବଳରେ ପ୍ରାଣ ଦେବି। ଯଦି ତୁମେ ପ୍ରକୃତରେ ପତିତ ପାବନ ହୋଇଥିବ, ମୋତେ ଏ ମହାବିପଦରୁ ରକ୍ଷା କର ପ୍ରଭୁ, ମୋତେ ମହାବିପଦରୁ ରକ୍ଷା କର। ଆତୁର ଆକୁଳ ନିବେଦନ ଗଜରାଜ। ଗଜରାଜର ଏଇ ଡାକ ଥିଲା ମର୍ତ୍ତ୍ୟରୁ, ଆଉ ପ୍ରଭୁ ଅବସ୍ଥାନ କରୁଥିଲେ କୋଉଠି? ବୈକୁଣ୍ଠରେ, ଅର୍ଥାତ୍ ସ୍ୱର୍ଗପୁରରେ। ଲକ୍ଷ ଯୋଜନର ବାଟ। ଅନ୍ତର୍ଯାମୀ ଅନ୍ତରର ବାର୍ତ୍ତା ଶୁଣିଲେ ଆଉ ଧାଇଁ ଆସିଲେ ଉଦ୍ଧାର କରିବା ପାଇଁ ଆର୍ତି ଗଜକୁ ଗ୍ରାହ କବଳରୁ ଉଦ୍ଧାର କଲେ ମଧ୍ୟ। ଏଇ ତ ମହତଜନକ ଆଚରଣ। ଅନ୍ୟକୁ ବିପଦରୁ ସାହାଯ୍ୟ କରିବା କଥା କହିବା ଆଗରୁ ଯଦି କେହି ଆଚରଣ କରି ଦେଖେଇଦିଏ, ତାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତି ବେଶୀ ପ୍ରଭାବିତ ହେବ ନାଇଁ, ସେ ଆଚରଣକୁ ନିଜଠାରେ ଗ୍ରହଣ କରିନେବ। ମହାପ୍ରଭୁ ସେଇଥିପାଇଁ ଆଜି ଆଚରଣ କରୁଛନ୍ତି, ଆଚରଣ କରୁଛନ୍ତି। ଗରୁଡ଼କୁ ଡାକିବେ, ଗଜକୁ ଉଦ୍ଧାର କରିବେ, ଚକ୍ରକୁ ପେଶିବେ। କାରଣ ଗଜର ବିପତ୍ତି ଇଏ, ଗଜକୁ ବିପତ୍ତିରୁ ଉଦ୍ଧାର କରି କାଳିଆ ସାଆନ୍ତ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆଉ ଅନ୍ୟକୁ ସୂଚିତ କରିବା ପାଇଁ ଧାରଣ କରୁଛନ୍ତି ଗଜ ଉଦ୍ଧାରଣ ବେଶ ନା। ବେଶରୁ ଆଚରଣ କେତେ ମହାନ ସନ୍ଦେଶ ମହାପ୍ରଭୁଙ୍କର ଆମ ସମସ୍ତଙ୍କ ପାଇଁ ଅଛି। ବୁଝିବା ଦରକାର, ଚିନ୍ତା କରିବା ଦରକାର, ଭାବନାରେ ରଖିବା ଦରକାର। ପ୍ରଶ୍ନ ଉଠେ, ଆମେ ସେଇ ଆଚରଣକୁ ଆପଣେଇ ନେବାକୁ ଚେଷ୍ଟା କରୁଛେ ତ? କ୍ଷୀର ସମୁଦ୍ର ଆବୃତ ପାହାଡ଼ଟିଏ ଚିତ୍ରକୂଟ ପର୍ବତଟି ସର୍ବସମ୍ପଦରେ ଭରପୁର। ସୁଉଚ୍ଚ ପର୍ବତ, ଅତ୍ୟନ୍ତ ମନୋରମ ପର୍ବତରେ ବିଭିନ୍ନ ଗଛ ଲତା ଗୁଳ୍ମ ଦ୍ରୁମ ଭରପୁର ରହିଛି। ଅୟୁତ ଯୋଜନ ବିସ୍ତୃତ ଜଙ୍ଗଲ ଇଏ ଚିତ୍ରକୂଟ ପର୍ବତକୁ ଘେରି ରହିଛି। ସେଇ ଜଙ୍ଗଲରେ ବାସ କରୁଥିଲେ ହସ୍ତି, ଗୋଟିଏ ହସ୍ତି, ଯିଏକି ସେ ଜଙ୍ଗଲର ରାଜା ବୋଲି ପରିଗଣିତ ହେଉଥିଲା। ଦିନେ ଗଜରାଜ ସମସ୍ତ ଗଜକୂଳକୁ ସାଙ୍ଗରେ ଧରି ଜଙ୍ଗଲରେ ଖାଦ୍ୟ ଅନୁସରଣରେ ବାହାରିଲେ। ନିଦାଘ ସମୟ, ତୃଷିତ ଗଜକୂଳ ବିଚଳିତ ହୋଇ ଜଙ୍ଗଲ ବଣ ଭିତରେ ଏଣେ ତେଣେ ବୁଲିବାକୁ ଲାଗିଲେ ଜଳ ଅନ୍ୱେଷଣରେ। କୋଉଠି ଅଛି ଜଳ? ଶୋଷ ଲାଗିଲାଣି ନା। ହଠାତ୍ ଜଙ୍ଗଲ ମଧ୍ୟରେ ଗୋଟିଏ ହ୍ରଦ ନିକଟରେ ପହଞ୍ଚିଗଲେ, ଯାହାର ନାମ ବରୁଣ ହ୍ରଦ। ଏ ହ୍ରଦରେ ପଶି ସମସ୍ତେ ମନ ଇଚ୍ଛା ଜଳପାନ କଲେ। ଗ୍ରୀଷ୍ମର ପ୍ରଭାବରୁ ଖାଲି ଜଳପାନ ଯଥେଷ୍ଟ ନ ହେବାରୁ ସମସ୍ତେ ଜଳରେ ପଶି ଥୋଡ଼ରେ ଜଳ ନେଇ ପରସ୍ପର ଶରୀର ଉପରେ ଛିଞ୍ଚାଡ଼ିବାରେ ଲାଗିଲେ, ଆନନ୍ଦରେ ଖେଳ ଖେଳିଲେ। କାରଣ ଗରମରୁ ଯେତେବେଳେ ଟିକେ ଶାନ୍ତି, ଥଣ୍ଡା, ଆନନ୍ଦ ମିଳିଲା, ମନ ଖୁସି ହେଇଯିବ। ତାଙ୍କର ସବୁ ହସ୍ତୀମାନଙ୍କର ମନ ଖୁସି ଫଳରେ ଜଳ ଉଛିଳିବାରେ ଲାଗିଲା। ଜଳ ମଧ୍ୟରେ ଶବ୍ଦ ଶୁଭିଲା। ଏ ଶବ୍ଦ ଯାଇ ପଡ଼ିଲା ହ୍ରଦରେ ବାସ କରୁଥିବା ବିରାଟ କାୟ କୁମ୍ଭୀର କାନରେ। ଗଜମାନଙ୍କର କେଳି ବିଭିନ୍ନ ଶବ୍ଦ ଶୁଣି ମନ କୁମ୍ଭୀରର ରାଗରେ ତମ ତମ ରାଗ କ୍ରୋଧିତ ହୋଇ ଗଜକୁ ଆକ୍ରମଣ କଲା। ଏହି ଦୃଶ୍ୟକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା, ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ, ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ, ଦୈବ ବସେ ଯୋଗ ବଳେ, ହସ୍ତି ବିପଦୀ ଘୋର ଜଳେ। ହସ୍ତି ସିନା ସ୍ଥଳରେ ବଳବାନ, ହେଲେ ଜଳରେ ତାର ବଳ ନାହିଁ ଜୁ କାହୁଁ। ତେଣୁ ମହାବଳୀ ଗଜରାଜ ଆଜି ନାଚାର ହେଇଛି। ଏଡ଼େ ବଡ଼ ପଶୁ, କିନ୍ତୁ ଜଳ ଭିତରେ ତାର କିଛି କର୍ତ୍ତୃତ୍ୱ ନାହିଁ। ଜଳରେ କର୍ତ୍ତୃତ୍ୱ ରହିଛି କୁମ୍ଭୀରର। କ'ଣ କରିବ ହସ୍ତି? ପାଦ ଉଠେଇବାକୁ ମଧ୍ୟ ଶକ୍ତି ନାହିଁ। ଯେତେ ଚାହୁଁଛି ପାଦ ଉଠେଇବାକୁ, କୁମ୍ଭୀର ମୁହଁରୁ ଉଠେଇବାକୁ ଆଉ ଉଠେଇ ପାରୁ। ସମସ୍ତ ଶକ୍ତି ପ୍ରୟୋଗ କରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ତେଣୁ କୁମ୍ଭୀର ତାର ସମସ୍ତ ବଳ ଖର୍ଚ୍ଚ କରି ବିରାଟ ବପୁଧାରୀ ଗଜକୁ ଟାଣୁଛି। ଏପଟେ ଗଜ ବିରାଟ କାୟ ଉଠିବାକୁ ଚାହୁଁଛି, ଏପଟେ ବିରାଟ କାୟ ଗଜକୁ ସବୁ ବଳ ଖର୍ଚ୍ଚ କରିକି କୁମ୍ଭୀର ଗଜକୁ ଟାଣୁଛି ଜଳ ମଧ୍ୟକୁ ନେଇ ପରେ ଖାଦ୍ୟ ରୂପେ ଗଜର ମାଂସକୁ ଟିକି ଟିକି କରି ଖାଇବ। କୁମ୍ଭୀର କ'ଣ କରେ? ଖାଇଦେବ ତ ଆଉ। ହସ୍ତିଗଣ ସମସ୍ତ ବଳ ପ୍ରୟୋଗ କରି ଟାଣୁଛନ୍ତି ଗଜରାଜ। ଆଉ ଅନ୍ୟାନ୍ୟ ହସ୍ତିମାନେ ଅଛନ୍ତି, ସବୁ ହାତୀ ମିଶିଗଲେ ବି କିଛି କରିପାରିଲେନି। କୁମ୍ଭୀରର ଦନ୍ତାଘାତରେ ରକ୍ତ ବହିବାରେ ଲାଗିଛି ହସ୍ତିର ପାଦରୁ। ଧୀରେ ଧୀରେ ବଳ କ୍ଷଣ ହେବାରେ ଲାଗିଛି। କେତେ ଲଢ଼ିବ ଆଉ କେତେ ଯୁଦ୍ଧ କରିବ? ହସ୍ତିଗଣଙ୍କ ସମସ୍ତ ବଳ ପ୍ରୟୋଗ ସତ୍ତ୍ୱେ ଜଳସ୍ଥ ମହାବଳୀ କୁମ୍ଭୀର କବଳରୁ ଗଜରାଜକୁ ମୁକୁଳେଇ ପାରିନାହାନ୍ତି। ଏମିତି ଗଜ କୁମ୍ଭୀର ଯୁଦ୍ଧ ଦୀର୍ଘ ସମୟ ଧରି ଚାଲନ୍ତେ ଅନ୍ୟ ଉପାୟ ନ ପାଇ ଗଜ ଚିନ୍ତା କରୁଛି। କାତରେ କରେଇ ବିଚାର, ଯେ ହରି ସଂସାରେ ସାର, ସଙ୍କଟୁ କରେ ପରିତ୍ରାଣ, ଯେ ତାଙ୍କୁ ପଶଇ ଶରଣ। ଅନ୍ୟ ଉପାୟ ନ ପାଇ ଗଜରାଜ ଶ୍ରୀଚରଣରେ ଶରଣ ପଶିଲେ। ତାଙ୍କର ହୃଦବୋଧ ହେଲା ଯେ କେବଳ ପରମବ୍ରହ୍ମ ଠାକୁର ହିଁ ମୋତେ ଏ ବିପଦରୁ ରକ୍ଷା କରିପାରିବେ। କାରଣ ସେତିକି କରୁଣା, ସେତିକି କୃପା ଥିଲେ ବିପଦ ବେଳେ ପ୍ରଭୁ ମନେ ପଡ଼ିବେ। ଆଜି ଗଜରାଜଙ୍କର ଉପାୟ ଶୂନ୍ୟ ହେଇଗଲେ, ବଳ ଶୂନ୍ୟ ହେଇଗଲେ, ଆଉ କିଛି ତାଙ୍କ ପାଖରେ କରିବାର ନାହିଁ। ଶେଷରେ ଧଇଲେ କାହାର ନା ସଂସାରରେ ସାର କିଏ ନା ଈଶ୍ୱର। ସଂସାର ସାର ନୁହଁ, ଈଶ୍ୱର ସାର। ତେଣୁ ଗଜ ଚିନ୍ତା କଲା, ବିଚାର କରି ଯେ ହରି ସଂସାରେ ସାର, ସଙ୍କଟୁ କରେ ପରିତ୍ରାଣ, ଯେ ତାଙ୍କୁ ପଶଇ ଶରଣ। ତେଣୁ ଅନ୍ୟ ଉପାୟ ଗଜରାଜ କିଛି ପାଇ ଶରଣ ପଶିଛି। ଗଜରାଜ ଡାକୁଛନ୍ତି, ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ, ଭୂତଙ୍କ ଭୂତ ଆତ୍ମା ଯେହେତୁ ସେ ହରି ମୋତେ ଗତି ହେଉ, ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ହସ୍ତି ଯେତେବେଳେ ଏକଥାକୁ କହିଦେଇଛି, ଗଜରାଜଙ୍କର ଆର୍ତ ଓ ସ୍ତୁତିରେ ପ୍ରସନ୍ନ ହୋଇ ଗଜରାଜକୁ ଉଦ୍ଧାର କରିବା ପାଇଁ ଭଗବାନ ଆଉ ଚିନ୍ତା କରିନାହାନ୍ତି, ଗରୁଡ଼ଙ୍କୁ ଚିନ୍ତା କରିଛନ୍ତି। ଅତିବଡ଼ିଙ୍କ ଭାଷାରେ ଶୁଣିଲେ ଗଜେନ୍ଦ୍ର ଆରତ, କିଏ ଭଗବାନ? ଶୁଣିଲେ ଗଜେନ୍ଦ୍ର ଆରତ, ମନେ ବିଚାରି ଜଗନ୍ନାଥ, ଏମନ୍ତ ପ୍ରଭୁ ଦାଶରଥି ସ୍ମରଣ କଲେ ଖଗପତି। ଗରୁଡ଼ ପକ୍ଷୀ ବେଗବାତେ ସଙ୍ଗତେ ଉଡ଼ିଲେ ପର୍ବତ, ବିଷ୍ଣୁଙ୍କୁ କାନ୍ଧରେ ବସେଇ ଗରୁଡ଼ ପବନ ବେଗରେ ଆସି ପହଞ୍ଚିଗଲେ ସେଇ ବରୁଣ ହ୍ରଦ ନିକଟରେ, ଯେଉଁଠି ଗଜରାଜ ପଡ଼ିଛି ବିପଦରେ ଆଉ ଆକୁଳରେ ଡାକୁଛି ପ୍ରଭୁଙ୍କୁ, ହେ ହରି ରକ୍ଷା କର, ମୋ ଦୁଃଖ ହରଣ କର, ମୋତେ ଏହା ମହାବିପଦରୁ ରକ୍ଷା କର ହେ ମହାପ୍ରଭୁ। ଡାକି ଚାଲିଛି ଗଜରାଜ, ଡାକି ଚାଲିଛି ଗଜରାଜ। ଗଜରାଜଙ୍କ ପ୍ରାର୍ଥନାରେ ବିଗଳିତ ହୃଦୟ ପ୍ରଭୁ ନାରାୟଣ ନିର୍ଦ୍ଦେଶ ଦେଲେ ଚକ୍ରରାଜ ସୁଦର୍ଶନକୁ ଗ୍ରାହକୁ ନିଧନ କରି ଗଜରାଜକୁ ଉଦ୍ଧାର କରିବା ପାଇଁ। କାରଣ ଚକ୍ର ହିଁ ଆଦେଶ ଦେଇଛନ୍ତି ନା। ଗଜେନ୍ଦ୍ର ଦେଖୁଛି ଆକାଶ ମାର୍ଗରେ ଚକ୍ରଧର ଗରୁଡ଼ ପୃଷ୍ଠରେ ବିରାଜିତ, ହାତରେ ଶଙ୍ଖ ଚକ୍ର ଗଦା ଆଉ ପଦ୍ମ। ଆଖିରୁ ଧାର ଧାର ଲୁହ ବହି ଯାଉଛି ଗଜେନ୍ଦ୍ରଙ୍କର। ହେ ନାରାୟଣ ରଖ, ହେ ଜଗଦୀଶ ରକ୍ଷ, ହେ ଜଗନ୍ନାଥ, ମୋତେ ଗ୍ରାହ କବଳରୁ ରକ୍ଷା କର। ଏବେ ମୁଁ ମୃତ ପ୍ରାୟ, ତୁମରି କରୁଣା ହେଲେ ମୁଁ ଜୀବନ ପାଇବି ସିନା। କେତେ କାନ୍ଦି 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 ଗଜ ଯେତେବେଳେ ଡାକୁଛି, ଗଜେନ୍ଦ୍ର ସ୍ତୁତି ବୋଲି କୁହାଯାଏ। ଆଜି ଗଜେନ୍ଦ୍ର ସ୍ତୁତି ଯିଏ ପାଠ କରେ, ସେ ସକଳ ବିପଦରୁ ଭବସାଗରୁ ଉଦ୍ଧାର ପାଏ। ତେଣୁ ଗଜେନ୍ଦ୍ର ସ୍ତୁତିରେ ସନ୍ତୁଷ୍ଟ ଭଗବାନ ଶ୍ରୀହରି ତାଙ୍କର ଏଇ ଦୁର୍ଦ୍ଦଶା ଦେଖି ଜଳେ ପଶିଲେ ଚକ୍ରପାଣି। ଚିନ୍ତା କଲେ, ନା, ମୋତେ ପଶିବାକୁ ହବ। ଚକ୍ରପାଣି ନିଜେ ପଶିଲେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି, ହସ୍ତିର ଚରଣକୁ ହସ୍ତେ ତୋଳି ନିଜ ହାତରେ ଧରି ଯେତେବେଳେ ଯାଇଛନ୍ତି, ଏ ଦୃଶ୍ୟକୁ ଦେଖୁଛନ୍ତି ସମସ୍ତ ଦିଗପାଳମାନେ, ଦେଖୁଛନ୍ତି ସମସ୍ତ ଦେବତା, ଦେଖୁଛନ୍ତି ସମସ୍ତ ମାନବ, ଦେଖୁଛନ୍ତି ସମସ୍ତ ପଶୁପକ୍ଷୀ ବୃକ୍ଷଲତା, ସମସ୍ତେ। ଆଉ ସମସ୍ତଙ୍କ ମୁଖରେ ଜୟଗାନ, ପରମ ବ୍ରହ୍ମଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ, ମହାବାହୁଙ୍କର ଜୟ ହେଉ, ପତିତ ପାବନଙ୍କର ଜୟ ହେଉ। ଏ ଦୃଶ୍ୟ ଆଜି ଆପଣମାନେ ଆମେ ସମସ୍ତେ ଦେଖିବା। ପ୍ରଭୁ ଯେତେବେଳେ ବେଶ ହେବେ, ଯେଉଁ ବେଶ କଥା ଆମେ କହୁଛେ, ସମସ୍ତ ଦେବତା, ମାନବ, ପଶୁପକ୍ଷୀ, ବୃକ୍ଷଲତା ସମସ୍ତେ ମୁଖାରିତ ପ୍ରଭୁଙ୍କର ଉଚ୍ଚାରଣ ଜୟ ଜୟକାର କଲେ ପରମ ବ୍ରହ୍ମଙ୍କର। ଆଜି ଯେତେବେଳେ ସିଂହାସନ, ରତ୍ନ ସିଂହାସନରେ ପ୍ରଭୁଙ୍କର ଏ ବେଶ ଦେଖିବେ ଭକ୍ତମାନେ, ସମସ୍ତଙ୍କ ତୁଣ୍ଡରେ ସେଇ ଜୟ ଜୟକାର ପ୍ରଭୁଙ୍କର। କାରଣ ଗଜେନ୍ଦ୍ର ମୁଖ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି ସମସ୍ତ ଦେବଗଣ ଆକାଶ ମାର୍ଗରୁ। ପ୍ରଭୁ ସିନା ମର୍ତ୍ତ୍ୟରେ, ଆକାଶ ମାର୍ଗରୁ ସବୁ ଦେବତା ଏ ଦୃଶ୍ୟକୁ ଦେଖୁଛନ୍ତି, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତେ ପ୍ରଭୁଙ୍କ ଗୁଣଗାନ କରୁଥିବା ବେଳେ ଅପ୍ସରୀମାନେ ନୃତ୍ୟ ଗୀତରେ ଭଗବାନ ବିଷ୍ଣୁଙ୍କୁ ମୋହିତ କରିବାକୁ ଚେଷ୍ଟାରତ ଥିଲେ। ଏ ଅପୂର୍ବ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଥିଲା। ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। ଆଜି ସେଇ ପ୍ରକମ୍ପିତ ଶବ୍ଦ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରରେ। ତେଣୁ ଆଜିର ମାଘ ପୂର୍ଣ୍ଣିମା କେତେ ଯେ ତାତ୍ପର୍ଯ୍ୟ, କେତେ ଯେ ମହତ୍ଵ, ସେଇଥିପାଇଁ ଭକ୍ତଙ୍କର ବ୍ୟାକୁଳତା, ସେଇଥିପାଇଁ ଭକ୍ତଙ୍କର ସମର୍ପିତ ଭାବ ଆମେ ଦେଖୁଛେ। ବ୍ରାହ୍ମ ମୁହୂର୍ତ୍ତରୁ ଗହଳ ହେଇଗଲାଣି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଆସିବେ ଭକ୍ତ, ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ସେଇ ଗଜେନ୍ଦ୍ର ଉଦାହରଣ ମୁଖ୍ୟକୁ ମନେ ପକେଇ ସତ୍ୟ ଯୁଗର ଏ ଘଟଣା।